ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଦେଖିବା ଆମେ ଓଷ୍ଟେଟ୍ କେମିତି ପାସ୍ କରିବା, ଓଷ୍ଟେଟ୍ କ୍ୱାଲିଫାଇ କେମିତି ଆମେ ହେଇପାରିବା ବହୁତ ସହଜରେ। ଦେଖିବା ସିଲାବସ୍ କ'ଣ ଅଛି। ପେପର୍ 1, ବିଏଡ଼୍ ପିଲାମାନଙ୍କ ପାଇଁ ପେପର୍ 1 ଦେଖିବା କ'ଣ ଅଛି। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଫାଷ୍ଟ ଅଛି କମ୍ପଲସରିରେ ଓଡ଼ିଆ। କେତେ ମାର୍କ? 20 ମାର୍କ। ଆରାମରେ 20 ମାର୍କ। ପେସେଜ୍ ଥିବ, ଗ୍ରାମାର ଥିବ, ଆରାମରେ ପେଡ଼ାଗଜି ଥିବ, ସବୁ କରି ହେବ। ଲାଙ୍ଗୁଏଜ୍ 2 କମ୍ପଲସରି ଇଂଲିଶ, ଇଂଲିଶ ବି କମ୍ପଲସରି 20। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଯେଉଁମାନେ ସାଇନ୍ସ ଛୁଆ ତାଙ୍କ ପାଇଁ ମ୍ୟାଥ୍ ସାଇନ୍ସ 60 ମାର୍କ। ଆରାମରେ ମ୍ୟାଥ୍ 30, ସାଇନ୍ସ 30, ଆରାମରେ ତୁମେ କରିପାରିବ। ଫିଜିକ୍ସ 20, କେମିଷ୍ଟ୍ରି 20, ମ୍ୟାଥ୍ 20, 20 20 40, 50 60, ଆରାମରେ ତୁମେ କରିପାରିବ। ତାପରେ ସୋସିଆଲ୍ ଷ୍ଟଡ଼ି, ଯେଉଁମାନେ ଆର୍ଟ୍ସ ଛୁଆ ତାଙ୍କର ଥିବ social science, geography, economics, English ଏସବୁ ଥିବ। ଆପଣଙ୍କର ଯେଉଁ ସବଜେକ୍ଟ ଅନୁସାରେ ଆପଣ ପଢ଼ିପାରିବେ। ତାପରେ ଅଛି, ତାପରେ ଯେଉଁମାନଙ୍କର ହିନ୍ଦୀ ସାଂସ୍କ୍ରିଟ ବିଏଡ଼୍, ସେମାନେ ବି ହିନ୍ଦୀ, ଯାହାର ଥିବ ହିନ୍ଦୀ, ଆଉ ବାକି ସବୁ same, English Odia same. Child development pedagogy, school management and evaluation, ଏଇଟା ବି କମ୍ପଲସରି। କମ୍ପଲସରି କେତେ ମାର୍କ? 50 ମାର୍କ। ଚାଇଲ୍ଡ ଡେଭଲପମେଣ୍ଟ ଗୋଟେ ସବଜେକ୍ଟ ଅଛି, ସେଟା ହେଉଛି 50 ମାର୍କ। ତ ତୁମେ ଆରାମରେ ମାର୍କ ରଖିକି କ୍ୱାଲିଫାଇ କରିପାରିବ। ତାପରେ ଦେଖନ୍ତୁ, ଏଥିରେ ତ 53ରେ କ୍ୱାଲିଫାଇ ମାର୍କ। ଆରାମରେ ତୁମେ ଯଦି ଓଡ଼ିଆରେ ରଖିଲ 10, ଇଂଲିଶରେ ରଖିଲ 10, ମ୍ୟାଥମେଟିକ୍ସ ସାଇନ୍ସରେ ଯଦି 30 ରଖିଲ, ତେବେ କେତେ ହେଇଗଲା? 30, 40, 50 ହେଇଗଲା। 50 ହେଇଗଲା। ସୋସିଆଲ୍ ଷ୍ଟଡ଼ି ତ ଛାଡ଼, ସେଇଟା ହେଉଛି ଆର୍ଟ୍ସ ଛୁଆମାନଙ୍କ ପାଇଁ। ତାପରେ ସେଠି ତୁମର 50 ହେଇଗଲା। ଚାଇଲ୍ଡ ଡେଭଲପମେଣ୍ଟରେ ତୁମେ 30 ରଖିଲ ତ ତୁମର 80 ହେଇଗଲା। ଆରାମସେ ତୁମେ କ୍ୱାଲିଫାଇ କରିପାରିବ। ତେବେ ସେଇ ଅନୁସାରେ ପଢ଼ା ଜାରି ରଖନ୍ତୁ। ତେବେ ଓଡ଼ିଆରେ ଯଦି ତୁମେ କମ୍ପଲସରି ପେପର୍ ଖାଲି ପେସେଜ୍ ବି କରିଦେବ, ଦୁଇଟା ପେସେଜ୍ ପ୍ରୋଜ୍ ପୋଏଟ୍ରିର, ତେବେ ଆରାମରେ 5 5 10 ମାର୍କ ହେଇଗଲା। ଗ୍ରାମାର କିଛି ଥିବ, ସେ ରୂଢ଼ି ଲୋକବାଣୀ ସେସବୁ ଥିବ, ତାପରେ ଅଳଙ୍କାର ଥିବ, ସେଗୁଡ଼ାରେ ତ ମାର୍କ ଆରାମସେ ଟାଣି ହେବ। ତେବେ ତୁମେ ଓଡ଼ିଆରେ ଟାର୍ଗେଟ୍ 10ରୁ 12 ଭିତରେ, ଇଂଲିଶରେ ବି ତୁମେ ଟାର୍ଗେଟ୍ କର କେତେରୁ ପାସ୍ କରିବା ପାଇଁ ତୁମର ଦରକାର, କ୍ୱାଲିଫାଇ ଦରକାର, ଓଷ୍ଟେଟ୍ କ୍ୱାଲିଫାଇ ଦରକାର, ତେନେ ତୁମେ ପକାଇ ପାରିବ RHT। ଇଂଲିଶରେ ବି ସେମିତି ପେସେଜ୍ ଥିବ ଦୁଇଟା, ପେସେଜ୍ ଦୁଇଟାରୁ ଆରାମସେ ତୁମେ 10 ମାର୍କ ଆଣିପାରିବ। ତାପରେ 10 ମାର୍କ ଆଣି ସାରିଲା ପରେ ପୁଣି ଗ୍ରାମାର ରହିଛି, ଗ୍ରାମାରରୁ କିଛି ଆଣିବ। ମ୍ୟାଥ୍, ସାଇନ୍ସ, ମ୍ୟାଥ୍ ଯାହାକୁ ଯେଉଁ ସବଜେକ୍ଟ ପସନ୍ଦ, ମ୍ୟାଥ୍ ହେଲେ ମ୍ୟାଥ୍, ସାଇନ୍ସ ହେଲେ ସାଇନ୍ସ, କିଛି ତ ଠିକ୍ ହେବ। 60ରୁ 30, 30 ଧରିଲେ ଆମେ ହେଲେ ବି 30, 40, 50 ହେଇଗଲାଣି। ତାପରେ child development pedagogy, school management, ସେଥିରେ ତ ତୁମେ 30 କରିପାରିବ ସବୁ। ସେଠିରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପଢ଼ିଛି ମାନେ ତ ନିହାତି ଏଠୁ ବି ମାନେ ପଢ଼ିଥିବ, 30 ତ ରଖିପାରିବ। କେତେ ହେଇଗଲା? 50, 30, 80, ଆରାମସେ ତୁମେ କ୍ୱାଲିଫାଇ କରିଯିବ। ଏଠି ଆମ ମାର୍କ ଦରକାର ନାହିଁ, ଏଠି ଆମର କ୍ୱାଲିଫାଇଂ ଦରକାର। କ୍ୱାଲିଫାଇଂ କଲେ ତୁମେ CST, RHT ସବୁ ଯେଉଁ ପକାଇ ପାରିବ। Thank you, thank you watching this video.